ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଇଲେକ୍ସନ।
ଯୋଉ ଏକାବେଳେ ତିନିଟା ଏପିସୋଡ କରିଦିଅନ୍ତୁ ଆଜି।
କାହିଁ, ତୁ ଘରକୁ ଯିବୁ ବୋଧେ?
ନାଇଁ, ମୁଁ ଘରକୁ ଯିବିନି। ଏ ଯୋଉ ନୂଆପଡ଼ାରେ ହଉଛି ଇଲେକ୍ସନ, ସବୁ ଚ୍ୟାନେଲର କ୍ୟାମେରା ପଳେଇଗଲାଣି, ଆମର ବି ଏଠୁ ଯିବ।
ମାନେ ତୁ ଭାବୁଛୁ ନୂଆପଡ଼ା ଯୋଉ ଚ୍ୟାନେଲ ସବୁ ପଳେଇଲେ, ଲାଇଭ୍ କରୁଛନ୍ତି, ତାଙ୍କର ସବୁ ଟିଆରପି ବଢ଼ିଯିବ, ଆମର ପଛରେ ପଡ଼ିଯିବ।
ହଁ, ଆପଣଙ୍କ ଯୋଉ ଚ୍ୟାନେଲ।
ଆରେ ମୂର୍ଖ, କଇଁଚ ଠେକୁଆ ଗପ ଶୁଣିଛୁ? ତାଙ୍କ ଭିତରେ ଯୋଉ ଦୌଡ଼ ପ୍ରତିଯୋଗିତା ହେଲା, ଜିତିଥିଲା କିଏ?
ଠେକୁଆ। ଠେକୁଆ ଦୌଡ଼ି ପଳେଇବ।
ବୋକା, କଇଁଚ ଜିତିଥିଲା। ଠେକୁଆ ଦୌଡ଼ି ପଳେଇବ, ବାଟରେ ଯାଇ ଶୋଇପଡ଼ିବ। କଇଁଚ ଦେଖିବ ସେ ଶୋଇପଡ଼ିଛି, ସାଙ୍ଗେ ସାଙ୍ଗେ ଟକ୍ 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 ଚାଲିକିରି ପଳେଇବ। ମୁଁ ହଉଛି ସେଇ କଇଁଚ।
ଆପଣ କଇଁଚ? ଏ ଭଗବାନ, ଆପଣ କଇଁଚ ତାହେଲେ?
ଆଉ କ'ଣ? ଆରେ ମୁଁ ଏଠି ଏମିତିଆ ଲୋକଙ୍କୁ ଡାକିବି ଏ ଷ୍ଟୁଡିଓକୁ, ଏମିତି ଆଲୋଚନା କରିବି, ଏମିତି ପ୍ରସଙ୍ଗକୁ ଘାଣ୍ଟିବି, ନୂଆପଡ଼ା ଲୋକ ଦେଖିବେ, ଓଡ଼ିଶା ଦେଖିବ ଏବଂ ସମସ୍ତେ ଦେଖିବେ, ଆମ ଟିଭିର ଟିଆରପି, ମୋ ଟିଭିର ଟିଆରପି ଉପରକୁ ରହିବ।
ଆଁ, ଏଠି କଣ ନରେନ୍ଦ୍ର ମୋଦି ଆସିବେ ନା କଣ?
ଆରେ ବୋକା, ନରେନ୍ଦ୍ର ମୋଦି ଆସିବା ଦରକାର ନାହିଁ।
ଆଉ?
ନରେନ୍ଦ୍ର ମୋଦିଙ୍କ ଭାଗ୍ୟ, ଜାତକ, ଭବିଷ୍ୟ, ତାଙ୍କ ଦଳର ଭବିଷ୍ୟବାଣୀ ଯିଏ କରିବେ, ସେଇଭଳିଆ ଲୋକଙ୍କୁ ମୁଁ ଏଠିକି ଡାକୁଛି। ତା ସହିତ ନୂଆପଡ଼ାରେ ଯିଏ ମତଦାତା, ମତଦାତ୍ରୀ, ସେଇଭଳିଆ ଲୋକ ଏଠିକି ଆସିବେ। ତାଙ୍କ ବିଷୟରେ ମୁଁ ଏମିତି ପ୍ରସଙ୍ଗକୁ ଘାଣ୍ଟିବି, ଏମିତି ଆଲୋଚନା କରିକିରି ଏମିତି ନ୍ୟୁଜ୍ ଦେଖେଇବି, ଲୋକ ଦେଖିବେ, ସବୁ ଟିଭି ପଛରେ, ମୋ ଟିଭି ଆଗରେ। ତାଙ୍କ ଚାହା କଫି କଥା ବୁଝ, ତାଙ୍କୁ ରେଡ଼ି କର, ମୁଁ ଇଣ୍ଟ୍ରୋଡକ୍ସନଟା କରୁଛି।
ଓକେ।
ଯା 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 ଯା, ଲାଗି ପଡ଼। କ୍ୟାମେରା ଅନ୍ କରେ।
ଆଜ୍ଞା ସାର୍, ରେଡି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୁଁ ମୋଟା। ଆପଣମାନେ ଖବର ଶୁଣିବେ ଗୋଟାକ ପରେ ଗୋଟା। ବର୍ତ୍ତମାନ ଚାରିଆଡ଼େ ଚାଲିଛି ଗୋଟିଏ ଚର୍ଚ୍ଚା, ବାଇ ଇଲେକ୍ସନ। ତ ଏଇ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ଆପଣଙ୍କ ପାଖରେ ଖବର ପହଞ୍ଚିବା ପାଇଁ ଆମ ଗହଣରେ ଆଜି ଏ କୁଣିଆ ଘରେ ଯେଉଁ ଦୁଇ ଜଣ କୁଣିଆ ରହିବେ, ଜଣେ ହେଉଛନ୍ତି ନୂଆପଡ଼ାର ଭୋଟଦାତ୍ରୀ, ଯାହାଙ୍କ ନାଁ ହେଉଛି ଉଷାଲତା ପ୍ରଧାନ, ଏବଂ ତାଙ୍କ ସହିତ ଜଣେ ରହିବେ ଯିଏ ଭବିଷ୍ୟବାଣୀ କରନ୍ତି, ଭବିଷ୍ୟ କଥା କହିଦିଅନ୍ତି, ରାଜନୀତିର ପ୍ରସଙ୍ଗକୁ ନେଇକରି ଚର୍ଚ୍ଚାରେ ରୁହନ୍ତି ଏବଂ କିଏ ଜିତିବ କିଏ ହାରିବ ତାଙ୍କ ମୁହଁରେ ଲେଖାଥାଏ। ସିଏ ହେଉଛନ୍ତି ଶ୍ରୀଯୁକ୍ତ ନଟବର ଭବିଷ୍ୟବାଣୀ ଓରଫ ନଟିଆ ନାୟକ। ଆସନ୍ତୁ ସେ ଦୁଇ ଜଣଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିବା ଏବଂ ନୂଆପଡ଼ାର ସରଗରମ ଆଲୋଚନାକୁ ଆପଣଙ୍କ ସାମ୍ନାରେ ମୋ ଟିଭି ମାଧ୍ୟମରେ ଆଜି ଆମେ ଘାଣ୍ଟି ଦେବା। ଆଉ ନିରନା ଭଲ?
ହଁ, ଭଲ।
ଆଉ ତମେ ସେପଟେ ସେପଟେ।
ଏଇ ସମୟରେ ଆପଣ ଏଇଭଳିଆ ଲୋକଙ୍କୁ ମଧ୍ୟ ଷ୍ଟୁଡିଓକୁ ଡାକୁଛନ୍ତି।
ମୋଟୁ ବାବୁ।
ଆଜ୍ଞା।
ଏ ଚା ଫା ଟିକେ ଆସି ମିଳିନି ମ।
ଚା ପିଇନ?
ନା।
କ୍ଷୀର ସରିଯାଇଛି।
ନା ନା, ମତେ ଟିକେ ଚା ଭଲ ଲାଗେ, ମୁଁ ଟିକେ କଫି ପ୍ରିୟ ଲୋକ।
ହଁ, ଠିକ ଅଛି। ଆଜିର ଆଲୋଚନାର ବିଷୟବସ୍ତୁ ବା ଆଜି ପ୍ରସଙ୍ଗର ଶିରୋନାମା ହେଉଛି ନୂଆପଡ଼ା ଯାତ୍ରା। ଆମର ଏଇ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ପ୍ରମୁଖ ବ୍ୟକ୍ତି ଅଛନ୍ତି। ଡାହାଣ ପଟରେ ଅଛନ୍ତି ଯିଏକି ନଟିଆ ନାୟକ, ଯିଏ ଭବିଷ୍ୟବାଣୀ କରନ୍ତି, କେବଳ ପଲିଟିକାଲ ଲିଡରମାନଙ୍କ ଉପରେ ଜାତକ ଦେଖନ୍ତି, ରାଜନୈତିକ ଭବିଷ୍ୟତ ବିଷୟରେ କୁହନ୍ତି, କେବଳ ଭାରତବର୍ଷର ନୁହଁ, ସାରା ବିଶ୍ୱର ମଧ୍ୟ ସେ କହିପକାନ୍ତି।
ସମସ୍ତଙ୍କୁ ମୋ ଟିଭିର ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା, ଆଜି ମୋତେ ଡାକିଥିବାରୁ।
ମୋ ବାମ ପଟରେ ବସିଛନ୍ତି ଭୋଟ ବାଲି, ଭୋଟ ଦାତ୍ରୀ, ଖୋଦ ନୂଆପଡ଼ା ମାଟିର ଝିଅ ଉଷାଲତା ପ୍ରଧାନ। ତାଙ୍କ ପାଖରେ ରାଜନୈତିକ ଖବର ଘନ ଘନ ଏବଂ ନେତାମାନେ ତାଙ୍କୁ ମାନୁଛନ୍ତି ଦେଇ ନିଜ ମନ ଆଉ କର୍ମ।
ଏଇ ନୂଆପଡ଼ା ଯାତ୍ରା କାର୍ଯ୍ୟକ୍ରମରେ ମୁଁ ମୋଟା ବାବୁଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି।
ମୁଁ ପ୍ରଥମେ ଉଷାଲତା ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହିଁବି ଯେ ମ୍ୟାଡ଼ାମ, ବର୍ତ୍ତମାନ ନୂଆପଡ଼ାର ପାଣିପାଗ ସରଗରମ। ଆପଣ ନୂଆପଡ଼ା ବାସୀ ହିସାବରେ, ନୂଆପଡ଼ା ମାଟିର ଝିଅ ହିସାବରେ ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି ମ୍ୟାଡ଼ାମ?
ଯେତେବେଳେ ଭୋଟ ଆସୁଛି ସମସ୍ତେ ଚାଲି ଆସୁଛନ୍ତି ଆଜ୍ଞା, ଦିଲ୍ଲୀ ରାଜଧାନୀରେ ମଧ୍ୟ ଚାଲି ଆସୁଛନ୍ତି ଆଜ୍ଞା। ରାହୁଲ ଗାନ୍ଧୀ କଥା କୁହନ୍ତୁ, ଯାହାକୁ ମଧ୍ୟ କୁହନ୍ତୁ ଆଜ୍ଞା, ମୁଁ ମାନେ ନିଜେ ସ୍ୱୟଂ ରାହୁଲ ଗାନ୍ଧୀଙ୍କ ସହିତ ଯାଇକି ଭେଟଘାଟ କରିଥିଲି, ତାଙ୍କ ସହିତ ବସିକି ସାକ୍ଷାତକାର କରିଥିଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ରାହୁଲ ଗାନ୍ଧୀ କଂଗ୍ରେସର ଯିଏ ହେଉଛନ୍ତି ରାଷ୍ଟ୍ରୀୟ ଲିଡର, ତାଙ୍କ ସହିତ ଉଷାଲତା ମ୍ୟାଡାମ ଭେଟଘାଟ ହେଇଛନ୍ତି।
ହଁ,
କ'ଣ କହିଲେ ସେ ଆପଣଙ୍କୁ ଦେଖିକିରି?
କଣ କହୁଛନ୍ତି ମୋଟା ବାବୁ, ଖାଲି କଣ ରାହୁଲ ଗାନ୍ଧୀ?
ଆଉ
ଇଏ ରାଜଧାନୀରେ ଆମର ଯୋଉ ମୋଟା ମୋଟା ଭାଇ କାହାକୁ କହନ୍ତି, ଅମିତ ଶାହା, ସେମାନେ ନିଜେ ମତେ ଫୋନ କରି କଥାବାର୍ତ୍ତା କଲେ, କାହିଁକି ନା ଆମକୁ ନ ଧରିଲେ ଆଜ୍ଞା ତାଙ୍କୁ ଭୋଟ ବଢିବ ନାହିଁ।
ଆଚ୍ଛା ଆଚ୍ଛା,
ଧର୍ମେନ୍ଦ୍ର ପ୍ରଧାନ।
ଦର୍ଶକ ବନ୍ଧୁ ଦେଖନ୍ତୁ ମୁଁ କ'ଣ କହୁଥିଲି।
ହଁ ମୋଟା ବାବୁ, ଆପଣ କଥାଟି ମଝିରୁ କହିଦେଲେ, ଆଉ ଗୋଟେ ସୁନ୍ଦରିଆ କଥାଟେ ଶୁଣନ୍ତୁ ଆଜ୍ଞା। ମାନେ ଯୋଉଦିନ ନବୀନ ପଟ୍ଟନାୟକ ସାର୍ ମୋ ଘରକୁ ଆସିଥିଲେ ମତେ ଦେଖା କରିବା ପାଇଁ, ମାନେ ମତେ ଭୋଟ ଦେବେ, ଆମ ଦଳକୁ ଜିତିବା ପାଇଁ ଯୋଉ କଥାଟି କହିବାକୁ ଆସିଥିଲେ, ଠିକ ସେତିକିବେଳେ ଦେଖନ୍ତୁ ଇଏ ଜଷ୍ଟ ବାହାରୁଛନ୍ତି, ସେପଟେ ମୋହନ ମାଝୀ ସାର୍ ଆସି ପହଞ୍ଚୁଛନ୍ତି। ମାନେ ଦୁଇ ବଡ଼ ବଡ଼ ମାନେ ବିପକ୍ଷ ଦଳର ନେତା ପୁରା ମୁହାଁମୁହିଁ। ସେଠି ମୁଁ କ'ଣ କରିବି, ମୁଁ କିଛି ଚିନ୍ତା କରିପାରିଲିନି। ଏପଟେ ମୋହନ ମାଝୀ ସାର୍, ସେପଟେ ନବୀନ ସାର୍, ମାନେ ଦୁଇ ଜଣ ଯାକ ଗୋଟେ ମହାନ ପ୍ରମୁଖ ବ୍ୟକ୍ତିତ୍ୱ ଓଡ଼ିଶାର। ମୁଁ ପୁରା କୃତାର୍ଥ ହେଇଯାଉଥାଏ, ମୁଁ ଭାବି ପାରୁନଥାଏ ଯେ ମୁଁ କାହାକୁ ଦେବି।
ଜଣେ ପୂର୍ବତନ, ଜଣେ ବର୍ତ୍ତମାନ, ଦୁଇ ମୁଖ୍ୟମନ୍ତ୍ରୀ ଭେଟିଥିଲେ ଉଷାଲତା ମ୍ୟାଡାମଙ୍କୁ।
ବର୍ତ୍ତମାନ ଆଜ୍ଞା।
ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ଭବିଷ୍ୟବାଣୀ ଦିଅନ୍ତି କେବଳ ରାଜନୀତି ବିଷୟରେ, ରାଜନେତାଙ୍କ ବିଷୟରେ, ଇଲେକ୍ସନ ପୂର୍ବରୁ ସତ କଥା କୁହନ୍ତି, ସିଏ ନଟିଆ ନାହକ ଭବିଷ୍ୟବାଣୀ କୁହନ୍ତି। ଆସନ୍ତୁ ତାଙ୍କୁ ଟିକେ ପଚାରିବା ସିଏ କ'ଣ କହୁଛନ୍ତି ନୂଆପଡ଼ାର ଯାତ୍ରା ବିଷୟରେ।
ନୂଆପଡ଼ାରେ ଯିଏ ଜିତିବେ ତା ସ୍ଥିର ନିଶ୍ଚିତ ହେଇସାରିଛି, ତାର ଗଣନା ମୁଁ କରିସାରିଛି ଅଲରେଡ଼ି, ସେ ଜିତିକି ଅଛନ୍ତି।
ଗଣନା ମାନେ
ମୋର ଜାତକ କିଏ ଜିତିବେ ତାଙ୍କର ସ୍ଥିର ନିଶ୍ଚିତ ଅଛି, ତାଙ୍କର ତିନି ଜଣଙ୍କର ଜାତକ ମୋ ପାଖରେ ଅଛି।
କା ଜାତକ
ଏଇଟା ଦେଖନ୍ତୁ, ଗୋଟେ ଜାତକ ଅଛି, ଏଇଟା ହେଉଛି ଘାସିରାମ ମାଝୀ, ଗୋଟେ ସ୍ନେହାଙ୍ଗିନୀ ଛୁରିଆ, ଆଉ ଗୋଟେ ଢୋଲକିଆ। ଏ ତିନି ଜଣଙ୍କର ଜାତକ ମୁଁ ଗଣନା କରିସାରିଛି, କିଏ ଜିତିବ ତାହା ମଧ୍ୟ ଗଣନା କରିସାରିଛି।
ଆଜ୍ଞା? ସେ
ତାହେଲେ ତ ଆପଣ ସର୍ବଜ୍ଞ। ଆଉ ତାହେଲେ ଆଉ ତ ଭୋଟ ଆମେ ଯୋଉ ସକାଳ ସଞ୍ଜ ବୁଲିକି ଘର ଘର ବୁଲିକି ବୋଲୁଛୁ, ଲୋକମାନେ ସବୁ ଯୋଉ ଦଳମାନେ ଯୋଉ ପ୍ରଚାର ପ୍ରସାର ଚାଲିଛି ତାର କଣ ଆଉ?
ଏକଦମ ଉଷାଲତା ମ୍ୟାଡ଼ାମ ଠିକ କଥା କହୁଛନ୍ତି। ଜଣେ ଯଦି ଭବିଷ୍ୟବାଣୀ କରିଦେଉଛି କୋଉ ଦଳ ଜିତିପାରିବ, ତାହେଲେ ସମସ୍ତେ ତ ଆପଣ ଆଗରୁ କହିଦେଇଥାନ୍ତେ, ସମସ୍ତେ ତାଙ୍କୁ ଭୋଟ ଦେଇଥାନ୍ତେ,
ହଁ,
ନାଇଁ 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 ନାଇଁ, ଶୁଣନ୍ତୁ ଆଜ୍ଞା,
ଦେଇ ଦେଇଥାନ୍ତେ।
ସରକାରଙ୍କର ଏତେ ପଇସା ବି ଖର୍ଚ୍ଚ ହୁଅନ୍ତାନି।
କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟେ ମଝିରେ କହିବାର ଉଦ୍ଦେଶ୍ୟ ରହୁଛି, ଯେହେତୁ ଆପଣ ଜଣେ ସେଭଳିଆ ଲେଡି, ତେଣୁ ଆପଣ ମଝିରେ ମୋ କଥାକୁ ବ୍ରେକ୍ କରନ୍ତୁନି। ମୁଁ ଯାହା କହୁଛି ମୋ କଥାକୁ ସ୍ଥିର ଭାବରେ ଶୁଣନ୍ତୁ। ଦେଖନ୍ତୁ, ମୁଁ 50 ବର୍ଷ ହେଲା ଜାତକ ଦେଖି ଆସୁଛି, ଗଣନା କରି ଆସୁଛି 50 ବର୍ଷ ହେଲା, 5 ବର୍ଷ ଦିନ କରୁଛି। ମୋ ବୟସ ହେଲା 55। ବାପା କରୁଥିଲା, ଜେଜେବାପା କରୁଥିଲା, ତାଙ୍କ ବାପା ବି କରୁଥିଲା। ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ହଉନି, ଚାଲନ୍ତୁ ନୂଆପଡ଼ା ବୁଲି ଆସିବା, ଦେଖିବା ସେଠି କ'ଣ ହଉଛି। ଏବେ ତ ଭୋଟ ହେଇଥିଲା, ପୁଣି ଗୋଟେ ଭୋଟ ଦେବାକୁ ପଡ଼ିବ। କେତେ ମଣିଷ ଦୌଡ଼ିବ?
ଆମର ଚିହ୍ନ ତମର ଚିହ୍ନ ହାତ ଚିହ୍ନ ଜିନ୍ଦାବାଦ।
ଇଏ ତ
ଜିନ୍ଦାବାଦ ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ହାତ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ମା ମାଉସୀଙ୍କୁ ରହିଲା ରାଣ, ହାତ ଚିହ୍ନକୁ ଜିତେ ଆଣ।
ଜିତେ ଆଣ, ଜିତେ ଆଣ।
ହାତ ତ ମଣିଷ ପାଖରେ ହାତ ହାତ କ'ଣ ହଉଛନ୍ତି?
ଏ ମଉସା ବାଜିମାତ କରିବ। ହାତ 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 ଚିହ୍ନ ଜିନ୍ଦାବାଦ।
ଏ ଯାତ୍ରା ପଟ ନାଁଟା କ'ଣ କହୁଛନ୍ତି?
ଜିନ୍ଦାବାଦ ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜୟ ମା ବୁଦା ବୁହାଶୁଣି।
ଜୟ ଆଜ୍ଞା।
ସାର୍ ଯୋଉ କଥା କହୁଛନ୍ତି ଠିକ କଥା କହୁଛନ୍ତି।
କିଛି କହିଲେଣି? କିଛି ମୂଳରୁ କହିନି। ସାର୍ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ମତେ ଚିହ୍ନି ପାରୁଛନ୍ତି
ତୁମେ? ହଁ, ରାଶି ଫଳ ପାଖରେ ଯୋଉ ଗୋଟେ ଫଟୋ ଥାଏ, ତାର ଭଲ ଲାଗୁଛ।
ନା? ଗାମାସିନି ପାଉଡର ଯୋଉ ବିକ୍ରି ହୁଏ ତା ଉପରେ ମୋ ଫଟୋ ଥାଏ।
ଗ୍ରାମାସିନ ବିକୁଛ କି?
କ'ଣ କହ,
ସାର୍ ଯୋଉ କଥା କହୁଛନ୍ତି ଠିକ କଥା କହୁଛନ୍ତି।
ମୁଁ କିଛି କହିନି, ତୁ କାହିଁକି କହୁଛ? ନାଇଁ ନାଇଁ, ଦେଖନ୍ତୁ, ଆମେ ସେଦି ମାନେ କୌଣସି ଏ ଗୁଡ଼ାଖୁ ବେପାରୀ କି ଧୂପକାଠି ବାଲା ସେ ସିଏ ନୁହଁ।
ତମେ କିଏ ଆଜ୍ଞା?
ରାଜନୀତିଜ୍ଞ ଚାଣକ୍ୟ ସେନାପତି ମୋ ନାଁ।
ଓ ଚାଣକ୍ୟ, ସେ ଯୋଉ ଚଣା ବେପାର କରୁଛି କି?
ଚଣା ବେପାର ଯିଏ କରନ୍ତି ଚାଣକ୍ୟ, ଆଉ ଯିଏ ବୁଟ ବେପାର କରନ୍ତି ବୁଟକ୍ୟ। ଭଲ କଥା ତମେ କହୁଛ। ଆଉ ରାଜନେତା ମୁଁ ଆସିଛି, ପ୍ରଚାର କରୁଛି।
ତମେ କିଏ? ତମର ପରିଚୟଟା ଦିଅ।
ଆମର ଯୋଉ ଉପନିର୍ବାଚନ ହଉଛି, ହଉନି କି?
ହଁ, ହଉ, ବହୁତ ସବୁ ଚାଲିଛି, ପ୍ରଚାର ଚାଲିଛି, ଭୋଟଟା ହବ
ଚାଲିଛି। ଆମ ଦଳରୁ ଠିଆ ହେଇଛନ୍ତି, ସେଥିପାଇଁ ଆମେ ଆସୁଛୁ ପ୍ରଚାର କରିବାକୁ।
ଆଜ୍ଞା। ଜୁହାର ଆଜ୍ଞା। ଦେଖନ୍ତୁ ଆଜ୍ଞା, ଚୁଲି ମୁଣ୍ଡେ ଲୁଣ ନାହିଁ, ଚାଳରେ ଛଣ ନାହିଁ, ଦେହରେ କନା ନାହିଁ,
ଲେଖ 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 ଲେଖ, ଚୁଲି ମୁଣ୍ଡେ ଲୁଣ ତଥାପି କେତେ ନାହିଁ?
ଲୁଣ ନାହିଁ, ଖାଇବାକୁ ନାହିଁ ଆଜ୍ଞା।
ଟୋଟାଲ ନାହିଁ। ଦେଖ, ଲୁଣ ଅଭାବରେ ସେ ରହୁଛି। ତାକୁ ଚିଲିକାରୁ ଆଣି 4 ବସ୍ତା, କାଲି 4 ବସ୍ତା ଲୁଣ ଓଜଡ଼ା ହବ। ଲୁଣ ଲେଖ, ଲୁଣ।
ସାର୍ ଯାହା କହୁ ଠିକ କଥା କହୁଛନ୍ତି।
ହେ ହଉନି। ତାପରେ ଆଉ କ'ଣ ନାହିଁ?
ଆଜ୍ଞା, ମୁଣ୍ଡରେ ଉକୁଣି ହଉଛି, କମିବାର ନାହିଁ ଆଜ୍ଞା।
ଲେଖ ଲେଖ ଲେଖ, ଡିଜେଲ 3 ଲିଟର ଲେଖ, ପକେଇକି ନିଆଁ ଲଗେଇ ଧୂଆଁ କରିଦବ। ତମେ ଯୋଉ ଚୁଟି ରଖିଛ, ଉଙ୍କୁଣି କ'ଣ, ସେଠି ବାଘ ରହିବେ। ଭାଗ୍ୟ ଭଲ।
ବାଘ?
ହଁ।
ଆମ ଗାଁକୁ ବାଘ ତ ନାହିଁ ଆସିବାର ଆଜ୍ଞା।
ୟାକୁ କିଏ ବୁଝେଇବ? ଶୁଣ, ତୁମକୁ ମୁଁ ନିର୍ବାଚନ ବିଷୟରେ ବୁଝଉଛି। ତମେ ଆମ ଦଳକୁ ଭୋଟ ଦିଅ। 10ଟା ଲୋକ ଆସିବେ, ତାଙ୍କ ଚୁଟି କାଟିବେ, ସାମ୍ପୋ ପାଇଁ 3ଟା ଝିଅ ପିଲା ହେଲା, ଉଙ୍କୁଣି ବାଛିବା ପାଇଁ 4ଟି ବୁଢ଼ୀ ଲୋକ ହେଲା।
ସାର୍ ଯାହା କହନ୍ତି ଠିକ କଥା କହୁଛନ୍ତି, ଶୁଣନ୍ତୁ।
ମୁଁ କହିଲିଣି, ସାର୍ ଯାହା କହନ୍ତି ଠିକ କହୁଛନ୍ତି। ଇଏ ହାତ, ଆମ ଚିହ୍ନ ହାତ, ହାତ।
ହାତ।
ହାତ। ହଁ, ଇଏ କାହା ହାତ?
ମୋ ହାତ ଆଜ୍ଞା।
ଇଏ ଜନତାଙ୍କର ହାତ, ହାତ ଚିହ୍ନ। ହାତ ଥିଲେ ଭାତ ମିଳିବ।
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 ମିଳିବ, ଲିଭିବା ଦୀପ ଜଳିବ।
ଜଳିବ।
ହାତ ଥିଲେ ଭାତ ଗିଳିବ।
ଗିଳିବ।
ହାତ ଥିଲେ ସବୁ ହୋଇବ।
ହୋଇବ।
ହଁ, ତେଣୁ ହାତ ନଥିଲେ ଦୁନିଆରେ କିଛି ହବନି। ହାତ ଥିଲାରୁ ତମେ ଖାଇପାରୁଛ, ହାତ ଥିଲାରୁ ଏମିତି ଏମିତି କରିପାରୁଛ, ତାଳି ମାରିପାରୁଛ, ବିଭିନ୍ନ ପ୍ରକାର ଦୁର୍କାମ ସୁରକାମ କରିପାରୁଛ, ନାଇଁ କି? ତେଣୁ ଏ ହାତ ହେଉଛି ସବୁରି ମୂଳରେ ହାତ। ଏ ହାତ ଚିହ୍ନରେ ଭୋଟ ଦିଅନ୍ତୁ, ଆମ କଂଗ୍ରେସ ପାର୍ଟିକୁ ଜିତେଇ ଦିଅନ୍ତୁ ଏଇ ଉପନିର୍ବାଚନରେ, ବୁଝିପାରିଲ?
ଏଇଟା ଗୋଟେ ଚିହ୍ନ ଅଛି କି ଆଜ୍ଞା, ହାତ ଚିହ୍ନ? ମୁଁ ତ ଜାଣିଛି ଫୁଲ ନହେଲେ ଶଙ୍ଖ।
ସାର୍ ଯାହା କହନ୍ତି ଠିକ କଥା କହନ୍ତି।
ଆମ ଚିହ୍ନର କୌଣସି ସତ୍ତା ନାହିଁ, ଇଏ ଟୋଟାଲି ଜାଣିନି। ଆଉ କହୁଛି ହାତ କ'ଣ? ଦେଖନ୍ତୁ, ଏ ଚିହ୍ନଟି ପ୍ରଥମ ଚିହ୍ନ। ଏ ରାଜନୀତି ଯେବେଠୁ ତିଆରି ହେଇଛି, ହାତ ଚିହ୍ନ ମୂଳରୁ ଅଛି। ତମେ ଯେତେବେଳେ ଜନ୍ମ ହେଲ, ଇଏ ତମ ସାଙ୍ଗରେ ଥିଲା ନା ପଞ୍ଚମରେ ପଢିଲା ପରେ ଆସିକି ଜଏଣ୍ଟ ହେଲା?
ନା, ଏଇଟା ମୂଳରୁ ଥିଲା ବୋଧେ।
ମୂଳରୁ ଥିଲା। ସେମିତି ହାତ ଚିହ୍ନ ମୂଳରୁ ଅଛି। ତାପରେ ଏଇ ହାତରେ ଶଙ୍ଖ, ଏଇ ହାତରେ ପଦ୍ମ, ବିଭିନ୍ନ ପ୍ରକାର ଜିନିଷ ଆସିକି ଜଏଣ୍ଟ ହେଉଛି। ହଁ, ତେଣୁ ହାତ ପ୍ରଥମରୁ ଅଛି ମାନେ କଂଗ୍ରେସ ପ୍ରଥମରୁ ଅଛି। ତମେ କାହାକୁ ଭୋଟ ଦବ?
ଶଙ୍ଖକୁ ନହେଲେ ଫୁଲକୁ।
ସାର୍ ଯାହା କହନ୍ତି ଠିକ କଥା କହନ୍ତି, ଶୁଣନ୍ତୁ।
ମୂଳରୁ ଆମ ଚିହ୍ନର ସତ୍ତା ନାହିଁ। ଆଉ ସେ ଯେତେ ବୁଝେଇଲା ବେଳକୁ ସେଇ ଚାଉର। ଏମିତିଆ ଗୋଟା ଚିହ୍ନ ଥିବ, ସେଇଠି ଯାଇକି ଭୋଟ ଦବ।
ଦେବି ଆଜ୍ଞା।
କାହାକୁ ଦବ?
ଶଙ୍ଖକୁ ନହେଲେ ଫୁଲକୁ।
ସାର୍ ଯାହା କହନ୍ତି ଠିକ କଥା କହନ୍ତି।
କାହିଁ ଗପୁଛୁ ବେ? ଦେଲୁ ପଇସାଟା, ମାଲଟା ଛାଡ଼ିଲୁ ଆଗେ। ଯୋଉଟା ଦେଲେ ଆଗେ କାମ ହବ ନା। ଆଉ ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଏଇଟା ରଖ।
ଆଜ୍ଞା।
ତମେ ଏଇଥିରେ ବିଭିନ୍ନ ଜିନିଷ ଆଣି ଖାଇବ, ଚିକେନ ଟିକେ ଖାଇବ। ହଁ, ମଦ ପିଅ?
ନାଇଁ ଆଜ୍ଞା, ଜନ୍ମରୁ ଛୁଇଁନି ଆଜ୍ଞା।
ଭଲ ପିଲା।
ହାଣ୍ଡିଆ ନହେଲେ ମଉଲ ଟିକେ ହେଲେ ମୋର ଚଳିଯିବ।
ହଉ, ଏଇଟା ରଖ, ହାତ ଚିହ୍ନରେ ଭୋଟ ଦବ। କୋଉ ଚିହ୍ନରେ ଦବ?
ଶଙ୍ଖକୁ ନହେଲେ ଫୁଲକୁ।
ଇଏ କେତେ ଟଙ୍କା?
କେତେ ଆଜ୍ଞା?
ଗ୍ୟାପ୍ କରିଦବା। ଏ 20 ଟଙ୍କାଟା ଠିକ। ଏଇଟା କେତେ ଟଙ୍କା?
କେତେ ଆଜ୍ଞା?
500। ଏ 500 ଟଙ୍କା ରଖ, ସେଇଟା 20 ଟଙ୍କା ଥିଲା, ଇଏ ଅଧିକା। ହଁ, ଆକୁ ରଖ, ହାତ ଚିହ୍ନରେ ଭୋଟ ଦବ। କାହାକୁ ଦବ?
ଶଙ୍ଖକୁ ନହେଲେ ଫୁଲକୁ।
ହାତ ଚିହ୍ନରେ ଭୋଟ ଦବ। କୋଉ ଚିହ୍ନରେ?
ଶଙ୍ଖ।
ହାତ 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 ହାତ
ହାତ ହାତ ହାତ ହାତ।
ହାତ ଚିହ୍ନ ଏଥର ହେଲା। ହାତ ଚିହ୍ନ, ହାତ ଚିହ୍ନ, ହାତ ଚିହ୍ନ, ବାସ୍ ରଖ। ହେଇଗଲା ତ, ଆଉ କଣ? ହାତ ଚିହ୍ନ, ହାତ ଚିହ୍ନ, ହାତ ଚିହ୍ନ,
ଜିନ୍ଦାବାଦ।
ହାତ ଚିହ୍ନ।
ଜିନ୍ଦାବାଦ।
ଏ କଣ ଦଉଥିଲେ ନେଇକି ପଳେଇଲେ? କଣ ଦଉଥିଲେ ନେଇକି ପଳେଇଲେ? ହାତ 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 ହାତ।
Excuse me, sir. Please vote us. Our symbol is conch, which is Sankha. Our candidate is Snehagini Churia.
ଛୁରୀ? ଛୁରୀ ଆଣିଛ?
No, no, sir. No Churi. That is Churia. Churia.
Title, title.
Surname. Sir, please vote us. Sankha, Sankha, Sankha. Sir, ଇଏ କଣ ପଳେଇଲା?
ତୁ ଯେତିକି ଇଂଲିଶ କହିବା କଥା କହିବୁ ନା, ଶଙ୍ଖ କଞ୍ଚ କଞ୍ଚ।
ଇଏ କଣ ମତେ ବାଡ଼େଇବାକୁ କହିଲି?
ଜୁହାର ଦାଦା।
ଜୋର ଆଜ୍ଞା।
ରାଗିଲ କି?
ଦେଖୁଛ ନା ଏ ନନୀଟା ମତେ କେମିତି ଗାଳି କରୁଛି ଓ।
ନାଇଁ, ସେ ଗାଳି ଦଉନଥିଲା, ସେ ଆପଣଙ୍କୁ ବୁଝଉଥିଲା ଯେ ଆମ ଦଳ ଯୋଉ ଆସୁଛି ଶାସନକୁ, ସେ କେମିତି କ'ଣ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କ ଅଞ୍ଚଳର ବିକାଶ ହବ, ଆପଣଙ୍କର ସାମଗ୍ରିକ ବିକାଶ ହବ, ଆପଣଙ୍କ ପରିବାରର ବିକାଶ ହବ, ଆପଣଙ୍କ ଭବିଷ୍ୟତ ପିଢ଼ିର ବିକାଶ ହବ। ସେଇଥିପାଇଁ ଏ ବାଇ ଇଲେକ୍ସନରେ କେମିତି ଆମ ଦଳ ସବୁ କ'ଣ କ'ଣ ମୁଦ୍ଦା ଆଣିଛି ସେଇ ବିଷୟରେ ସେ ବୁଝଉଛି।
ଓ, ଆପଣଙ୍କ ଦଳ କଣ ଆଜ୍ଞା?
ଆମ ଦଳ
ସାର୍,
ଏଇ ଆମ ଚିହ୍ନ ହେଲା ଶଙ୍ଖ, ବୁଝିଲ କି? ବସ, ମୁଁ କହିଦଉଛି, ଏଇଟା ଆମ ଚିହ୍ନ, ତୁମେ ଏଇ ଚିହ୍ନରେ ଭୋଟ ଦବ, ହେଲେ ତମର ସବୁ ପ୍ରକାର ବିକାଶ ହବ।
ଆଜ୍ଞା। ଦେଖୁନାହାନ୍ତି ଆଜ୍ଞା, ଚୁଲି ମୁଣ୍ଡେ ଲୁଣ ନାହିଁ, ଚାଳରେ ଛନ ନାହିଁ, ଦେହରେ କନା ନାହିଁ ଆଜ୍ଞା, ମୁଣ୍ଡରେ ଉକୁଣି ଜମା କମୁନାହିଁ।
ଆ ପାଖରେ ବସି ହବନି, ଏତେ ଉକୁଣି। ଆଉ ଶୁଣ ଶୁଣ, ଉଠ। ମୋ କହିବା କଥା, ଏଇଟା ହଉଛି ଆମର ଚିହ୍ନ, ବୁଝିହେଲା କି ନାହିଁ? ହେଁ, ଏଇ ଦେଖ,
ଏଥିରେ କଣା ନାହିଁ କି? ତମେ ମୁହଁରେ ଛୁଇଁଛ, ସେ ତୁ କରୁଛି।
ଆମ ଦଳ ପରା ସେଇଆ, ଆମର ଜଣେ ଧରିଛି ଆଉ ଜଣେ ବଜଉଛି, ଜଣଙ୍କ ହାତରେ ଷ୍ଟିଅରିଂ ଆଉ ଜଣେ ପାଟିକି ଚଲଉଛି। ତେଣୁ ସେଇଥିପାଇଁ ମୁଁ ଏଟାକୁ ମୁହଁରେ ନଗେଇଲେ ସିଏ ସେଟାକୁ ବଜଉଛି, ବୁଝିହେଲା?
ଆଜ୍ଞା।
ଏଇ ତମର ଯାହା ଯାହା ଦରକାର ସବୁ ଆମେ ଯୋଗେଇ ଦେବୁ, କିନ୍ତୁ ତମେ ଶଙ୍ଖ ଚିହ୍ନରେ ଭୋଟ ଦବ, ହେଲା? ଏଇ
କରିଛି କରିଛି। ସାର୍, କେତେ ଦେବା?
ତାକୁ ତା ଅବସ୍ଥା ଯାହା, 30 ଟଙ୍କା ଖଣ୍ଡେ ଦେଲେ ହବ।
30 ଟଙ୍କା?
ହଁ,
ସାର୍, ଚେଞ୍ଜ ତ ନାହିଁ, 50 ଟଙ୍କା ଧରେଇ ଦିଅନ୍ତୁ।
ରଖ, ବୁଝିହେଲା?
ଆଜ୍ଞା, କେତେ ଆଜ୍ଞା?
ଏଇଟା 1000 ଟଙ୍କା,
1000 ଟଙ୍କାଟା ମୋଦି ବନ୍ଦ କରିଦେଇଛି।
ଜାଣିଛି।
ସେଟା ଚାଲୁ ହେଇଗଲାଣି, ବୁଝିହେଲେ?
ହେଇଗଲାଣି କି?
ହଉ ଦିଅ, ମୁଁ ଆକୁ ଚଲେଇକିରି ଆଣୁଛି, ତମେ ଏଇଟାକୁ ରଖ। ଯିଏ ଆସିବ ତାକୁ ଏଇ ଚିହ୍ନଟା ଦେଖେଇବ, ସେ ଏକାଥରେ ଜାଗା ଛାଡ଼ି ପଳେଇବ। ଏଇଟା ହଉଛି ଆମ ଚିହ୍ନ, ଶଙ୍ଖ ଚିହ୍ନ। ତମେ କାହାକୁ ଭୋଟ ଦବ?
ହାତକୁ ଦେବି ଆଜ୍ଞା।
ହାତରେ ଏଇଟାକୁ ଯୋଉଟା ଧରିଛ ଆକୁ କଣ କହନ୍ତି?
ଶଙ୍ଖ।
ସେଇ ଶଙ୍ଖ ଚିହ୍ନ। କୁହ କୁହ, ଶଙ୍ଖ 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 କୁହ।
ଶଙ୍ଖକୁ ଦେବିନି ଆଜ୍ଞା, ନବୀନକୁ ଦେବି।
ଆଉ ସେ ଯାହା ବୁଝୁଛି ଠିକ, ଯୁଆଡୁ ହେଲେ ତ ଆମ ଦଳ। ଆଉ କଣ? ଆସ, ହେଲା, ମୁଁ ଆକୁ ଚେଞ୍ଜ କରିକି ଆଣୁଛି, ତମେ ଏଇଟାକୁ ଧରିଥାଅ, ମନେ ରଖ, ଏଇ ଚିହ୍ନରେ ଭୋଟ ଦବ।
ସାର୍, ହେଲା ଯେ, ହେଲେ କ'ଣ ନବୀନଙ୍କ ମୁଣ୍ଡରେ ଭୋଟ ଦେବେ କି?
ନବୀନ ପଟ୍ଟନାୟକ ମୁଣ୍ଡ ନୁହଁ, ଶଙ୍ଖ ଚିହ୍ନ ଯାହା, ନବୀନ ପଟ୍ଟନାୟକ ମୁହଁ ସେ।
ଆମ ଚିହ୍ନରେ ସେ ଭୋଟ ଦେଲେ ସିନା ଆମେ ପାଇବା।
ହଁ, ଠିକ ଅଛି।
କଣା ନାହିଁ, କୋଉ ପଟେ ବାଜିବ କି ଏପଟେ?
ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋଟା ମୋ ଟିଭିରୁ। ଆପଣମାନେ ଦେଖୁଥିଲେ ସିଧାସଳଖ ନୂଆପଡ଼ାରେ କେମିତି ସରଗରମ ଧରିଛି ନୂଆପଡ଼ାର ବଜାର, ନୂଆପଡ଼ାର ଘାଟ, ନୂଆପଡ଼ାରେ ଚାଲିଛି ନାଟ। ଆପଣ କୁହନ୍ତୁ, ବାସ୍ତବିକ ଆପଣଙ୍କର ଫୋର୍ଥ ସେନ୍ସ କ'ଣ କହୁଛି? ଆପଣ ଭାବୁଛନ୍ତି କ'ଣ, କିଏ ଜିତିପାରେ?
ଦେଖନ୍ତୁ ମୋଟା, ବର୍ତ୍ତମାନ ନୂଆପଡ଼ାରେ ତିନି ଦଳ ଭିତରେ ପୁରା ତୁମୁଳ ସଂଘର୍ଷ ଚାଲିଛି।
ଆଜ୍ଞା, କିନ୍ତୁ ତା ଭିତରେ ଆଗରେ ରହିଯାଉଛନ୍ତି ଆପଣ।
ହଁ, ବିଜେଡି ବିଜେପି ପୁରାପୁରି ଜୋରଦାର ମାନେ ପ୍ରଚାର ପ୍ରସାର ଚଲେଇଛନ୍ତି।
ତାମାନେ ଆପଣ କହିବା କଥା ଶଙ୍ଖ କିମ୍ବା ଫୁଲ, ଆରି ଭିତରୁ କିଏ ଜଣେ ଜିତିବ ବୋଲି ଆପଣ ଭାବୁଛନ୍ତି।
ହଁ ହଁ, ଏ ବିଜେପି ବିଜେଡି ଭିତରୁ କିଏ ଗୋଟେ ଆଗୁଆ ଯିବ ବୋଲି ଆମେ ସନ୍ଦେହ କରୁଛୁ।
ଭୁଲ, ଏକଦମ ଭୁଲ। ମୋର ଗଣନା କରିସାରିଛି, ଗଣନା ଅନୁସାରେ ତାଙ୍କ ଜାତକ ଅନୁସାରେ ସେଠି କଂଗ୍ରେସ ଜିତିବ, ଘାସିରାମ ମାଝୀ ସିଓର ଜିତିବେ।
ହଁ,
ଶୁଣନ୍ତୁ, ଦେଖନ୍ତୁ, ତାଙ୍କର ଏଇଟା ଜାତକ ଘାସିରାମ ମାଝୀଙ୍କର।
କେମିତି ଗଣନା କରୁଛନ୍ତି? କାହାର ଜାତକ? ଏତେ ଜାତକ ସେ ଜଣେ ଲୋକର?
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ହଉଛି ଦେଖନ୍ତୁ, ଏକ ନମ୍ବର ହେଲା ଘାସିରାମ ମାଝୀ, ତାପରେ ପୂର୍ବତନ ତାଙ୍କର ଯୋଉ ଏମଏଲଏ ଥିଲେ, ଏଇଟା ହଉଛି ପିସି ସଭାପତି, ଏଇଟା ରାହୁଲ ଗାନ୍ଧୀ, ତାପରେ ଏଗୁଡ଼ାକ ସବୁ ଅଛନ୍ତି ସରପଞ୍ଚ, ୱାର୍ଡ ମେମ୍ବର, କଂଗ୍ରେସର ଯେତିକି ତାଙ୍କର।
ମାନେ ରାହୁଲ ଗାନ୍ଧୀଙ୍କ ଜାତକ ତମ ପାଖରେ ଗୋସେଇଁ?
ମୋ ପାଖରେ
ଶୁଣନ୍ତୁ ମୋଟା ବାବୁ, ମୁଁ ଯାଇଥିଲି ଘାସିରାମ ମାଝୀଙ୍କ ଘରକୁ, ବୁଝିଲେ? ତାଙ୍କର ସହିତ ମୋର ଭଲ ଘନିଷ୍ଠତା ଅଛି, ସମ୍ପର୍କ ଭଲ, ସବୁ ଦଳଙ୍କ ସହିତ, ସବୁ ଦଳଙ୍କ ସହିତ, ସବୁ ନେତାମାନଙ୍କ ସହିତ।
ଆଚ୍ଛା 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 ଆଚ୍ଛା,
ଘନିଷ୍ଠତା ଅଛି ତାଙ୍କ ସହିତ।
ହଁ, ମୋର ସବୁ ଦଳଙ୍କ ନେତା ନେତ୍ରୀମାନଙ୍କ ସହିତ ଭଲ ସୁସମ୍ପର୍କ ଅଛି।
ଓହୋ,
ତ ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କର ପିଲାଟି ଦିନରୁ କୁଆଡ଼େ ସେ ଯୋଉ ଜାତକ ହଜିଯାଇଛି। ଏ ବାବୁ କଣ କରିଛନ୍ତି, ଗୋଟେ ତାଳପତ୍ର ଗୋଟେ ଗୋଟେଇ ନେଇ ଆସିକିରି କହୁଛନ୍ତି ଏଇଟା ହଉଛି ସବୁ ଦଳ ନେତାମାନଙ୍କର।
ଏ ନା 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 ନା, ଶୁଣନ୍ତୁ,
ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ମାନେ କି ଆଶ୍ଚର୍ଯ୍ୟ କଥା।
ଏ ରୁହ, ଆପଣ
ଉଷା ମ୍ୟାଡ଼ାମ ଟିକେ ରୁହନ୍ତୁ, ଟିକେ ଆପଣ ଟିକେ ଜାତକ ଦେଖିଲେ କ'ଣ ହଉଛି।
ଏଇଟା ଦେଖନ୍ତୁ ଘାସିରାମ ମାଝୀଙ୍କ ଜାତକ, 21/1, ମେଷ ବୃଷ ମିଥୁନ କର୍କଟ ସିଂହ ତୁଳା। ଏଇଠୁ ଆସିଲା ମଙ୍ଗଳର ବୃହସ୍ପତି। ଏଠି ମୁଁ ଜୋର ଦେଇ କହିବି କଂଗ୍ରେସ ଜିତିବ ନୂଆପଡ଼ାରେ, ଘାସିରାମ ମାଝୀ ଜିତିବେ।
ଆପଣ ମତେ କୁହନ୍ତୁ, ଆପଣ କେତେ ଟଙ୍କା ଖାଇଛନ୍ତି ସେ ଦଳରୁ? କେତେ ଟଙ୍କା ଖାଇଛନ୍ତି ସେ ଘାସିରାମ ମାଝୀଙ୍କ ଦଳରୁ ମତେ କୁହନ୍ତୁ।
ଆପଣଙ୍କ କଥା କୁହନ୍ତୁ, ଆପଣ ବିଜେପି ବିଜେଡିରୁ କେତେ ଟଙ୍କା ପକେଇ ଘରେ ବସିଛନ୍ତି?
ମୋର କୌଣସି ଦଳ ସହିତ, ମୋର ସବୁ ଦଳ ସହିତ ସବୁ ସୁସମ୍ପର୍କ।
କୋଉ ଦଳକୁ ଫାଇନାଲ କରିପାରୁନାହାନ୍ତି ଆପଣ ମାନେ, ଲାଞ୍ଚ ନଉଛନ୍ତି।
ଶୁଣନ୍ତୁ ମୋଟା ବାବୁ, ଆରେ ଗଗନ ଶିଳ ଶିଳ ଲଢୁଛନ୍ତି, ଇଏ ଶିମିଳି ତୋଳା କହୁଛନ୍ତି ଜିତିବ।
ଆଜ୍ଞା
ଶୁଣନ୍ତୁ,
ସେଠି କଂଗ୍ରେସ
ଆଜ୍ଞା,
ଏଇ ଜାତକ ଗଣନା ଅନୁସାରେ ମୁଁ କହିଥିଲି।
ବିଜେଡି ବିଜେପିର ଜୋରଦାର ସଂଘର୍ଷ ଚାଲିଛି, କଂଗ୍ରେସର ନାହିଁ ନାହିଁ ସେଠି।
ଏ ରହ ଆପଣ।
ଇଏ କଣ କହୁଛନ୍ତି?
ଦର୍ଶକ ବନ୍ଧୁ ଦେଖନ୍ତୁ, କିଏ ଜିତିବ କିଏ ହାରିବ ସେ ହେଉଛି ପରବର୍ତ୍ତୀ କଥା, କିନ୍ତୁ ଏଠାରେ ଜ୍ୟୋତିଷ ନିଜେ ନଟନାୟକ କହୁଛନ୍ତି ଯେ କଂଗ୍ରେସ ଦଳ ଜିତିବ ବୋଲି। କିନ୍ତୁ ଏପଟରେ ନୂଆପଡ଼ା ମାଟିର ଝିଅ ଯିଏକି ଉଷାଲତା ପ୍ରଧାନ, ସେ କହୁଛନ୍ତି ଶଙ୍ଖ କିମ୍ବା ଫୁଲ ଭିତରୁ କେଇ ଜଣେ ବିଜୟ ଲାଭ କରିବ।
ଶୁଣନ୍ତୁ ଆଜ୍ଞା, ମୁଁ ଏଇ କଥାରେ କାଉଣ୍ଟର କରୁଛି ଆପଣଙ୍କୁ। ମୋର ଗଣନା କେବେ ବିଫଳ ହେଇନାହିଁ। ଦୀର୍ଘ କିଛି ଦିନ ତଳେ ଆପଣ ଜାଣିଥିଲେ କି ଓଡ଼ିଶାରେ ବିଜେପି ରାଜ କରିବ? ଜାଣିନଥିଲେ। କିନ୍ତୁ ମୋର ଗଣନା କହିଥିଲା।
ସିଏ କଣ କହିବେ ମୋଟା ବାବୁ? ମୁଁ ହଉଛି ନୂଆପଡ଼ାର ଝିଅ, ନୂଆପଡ଼ାର ବୋହୂ, ମୁଁ ସେଇଠି ଜନ୍ମ ନେଇଛି। ଗ୍ରାଉଣ୍ଡ ଜିରୋରେ କଣ ସବୁ ଘଟଣା ଘଟୁଛି ମୁଁ ନିଜେ ଦେଖୁଛି।
ତାହେଲେ ଆପଣ ଦି ଦଳ କେମିତି କହୁଛନ୍ତି? ଗୋଟେ ଦଳ କଥା କୁହନ୍ତୁ।
ମୁଁ ପ୍ରମାଣ, ମୁଁ ସାକ୍ଷୀ।
ଆଚ୍ଛା,
ଆପଣ ଦି ଦଳ ଗଡୁ କେତେ ଟଙ୍କା ପକେଇଛନ୍ତି, ଏ ଯୋଉ ବାଣ୍ଟିଛନ୍ତି କି ଘରେ ରଖିଛନ୍ତି, ସେ କଥା କଣ ଆମେ
ଦେଖନ୍ତୁ, ଦେଖନ୍ତୁ,
ସେସବୁ ମିଛ କଥା କହି
ଜାଣିନୁ?
ଦେଖ,
ଆପଣଙ୍କୁ ମତେ ଆଗ କୁହନ୍ତୁ ଆଜ୍ଞା, ମୋଟା ବାବୁ ପ୍ରଥମେ ତାକୁ କୁହନ୍ତୁ, ସେ ନିଜର ଆଗ ଟିକେ ନିଜର ଜାତକ ବାହାର କରି ଦେଖନ୍ତୁ।
ଠିକ ଅଛି।
ଏଭଳି ଖଡାଖିଆ ଜାତକ ଦେଖିକି ଦେଖିବା ପୂର୍ବରୁ ତାଙ୍କର କଣ କାର୍ଯ୍ୟ ସେ କୁହନ୍ତୁ।
ଆପଣ ଦି ଜଣ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ତର୍କ ଯୁକ୍ତି ଭିତରୁ ଆମେ ଟିକେ ବାହାରି ଯିବା। ଆମେ ଯିବା ନୂଆପଡ଼ା ମାଟିକୁ, ଯୋଉଠାରେ ପ୍ରକୃତରେ ଭୋଟର ଅଛନ୍ତି, ଯୋଉଠି ନେତା ଅଛନ୍ତି, ଯୋଉଠି ପ୍ରଚାର ଚାଲିଛି, ଯୋଉଠି ପ୍ରସାର ଚାଲିଛି, ଯୋଉଠି ମାଟି ଉଷୁମ, ପବନ ଗରମ, ଯୋଉଠି କଥାବାର୍ତ୍ତାରେ ଉଡୁଛି, ଭାଷଣ ବାଲି ଚାଲିଛି, ସେଇଠି ଦେଖିବା କ'ଣ କ'ଣ ସବୁ ଘଟୁଛି।
ବାଜିଲା ବାଜିଲା କି?
ଫୁଲ ଚିହ୍ନରେ ଭୋଟ ଦବଟି,
ବଲେ ହୁଁଟି,
ଆମକୁ ମନେ ରଖିବଟି, ମୋଦିଙ୍କର ଯେତେ ବିକାଶ
ବଲେ ହୁଁଟି, ବଲେ ହୁଁଟି,
କରିବନି ଜମା ନିରାଶ।
ବଲେ ହୁଁଟି।
ହ୍ୟାଲୋ ମା, ବଢିଆ ଗୀତ ଗାଉଛୁ। ଆମର ଏବେ କାହିଁ ଆସିଲୁ? ଆମ ପର୍ବରେ ଆସିବୁ ନା?
ଆପଣ ଆମକୁ ଭୁଲ ବୁଝୁଛନ୍ତି ଆଜ୍ଞା। ଏବେ ଆମର ଯୋଉ ଉପନିର୍ବାଚନ ଅଛି ଆଗକୁ, ଆମେ ଆପଣଙ୍କୁ ବୁଝେଇବା ପାଇଁ ଆସିଛୁ। ଆମର ଏ ଫୁଲ ଚିହ୍ନରେ ଆପଣ ଆମକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କଣ କହୁଥିଲ ମା, କିଛି ବୁଝି ହଉନି।
ଆପଣଙ୍କୁ ମୁଁ ବୁଝଉଛି, ମୋଦି କହିଛନ୍ତି ଏ ଫୁଲଟା ହେଉଛି ଆମ ଦେଶର ବିକାଶ ପାଇଁ।
ଭଲ
କି ଅଭଦ୍ରାମି ଆପଣ କରୁଛନ୍ତି?
ତୁମ କଣ ଏଟା? ଖଡ଼ା ରହ।
ହିନ୍ଦୀ ଆସୁନି ଯଦି କୁହନ୍ତୁନି।
ଦେଖନ୍ତୁ, ମୁଁ ସେ ଲୋକକୁ ଘଣ୍ଟା ହେଲାଣି ବୁଝେଇ ବୁଝେଇ ଯାଉଛି, ତମେ ଏଠି ଗୀତ ବୋଲି କନ୍ଦା କଟା କରି ମୁଁ ଦିଟା ଘର କଭର କରୁନି ମୁଁ। ଆରେ
ଆପଣମାନଙ୍କ କୁଜି ନେତାକୁ ଆମେ ବହୁତ ଭଲସେ ଜାଣିଛୁ।
ମୁଁ କୁଜି ନେତା?
ଆଉ କଣ, ଯାହାକୁ ମତେ ହିନ୍ଦୀ ବି ଠିକ ସେ ଆସୁନି ସିଏ କି ରାଜନୀତି କରିବ?
ଏ କୁଜି ଅସରବା, ମୋ ସମୟ ମୋ ସମୟ କଥା କର।
କଣ କହିଲେ ଆପଣ? ଏବେ କିଛି ଉତ୍ତର ଦେଇପାରିବିନି। ଖାଲି ଉପନିର୍ବାଚନରେ ଆମେ ଥରେ ଜିତି ଯାଉ, ତାପରେ ଆପଣଙ୍କ କଥା ବୁଝୁଛି।
ବାଘ ବାଘ ଜଙ୍ଗଲରେ ମାଂସ ଖାଏ ଆଉ ବାହାରେ ବି ମାଂସ ଖାଇବ।
ଆପଣଙ୍କ ବାଘ ଚେହେରା ଦେଖିକି ତ ମୁଁ ଡରିଗଲି ଆଜ୍ଞା।
କଣ ଲାଗି ଝଗଡ଼ା କରୁଛ?
ଏ ତୁ ତୋରି ପାଇଁ ତୁ ମୂଳର ନାଟର ଗୋବର୍ଦ୍ଧନ।
ଦେଖିଲେ ଦେଖିଲେ, ଆପଣ କେମିତି କହୁଛନ୍ତି ଦେଖିଲେ, ନାଟର ଗୋବର୍ଦ୍ଧନ କହୁଛନ୍ତି।
ମୁଇଁ କଣ କଲି?
ଆପଣ ଆଙ୍କୁ ଭୋଟ ଦେବେ?
ତମେ ଏତେ ତେଲ ମରା କଥା କରନି।
କଣ?
ଏଇ ଏଇ ଏଇ, ସେ କ'ଣ?
କଣ
କେତେ କଷ୍ଟରେ ମୁଁ ତାକୁ ଧରେଇଛି ଗୋଟା ଜିନିଷ, ତୁ ଆସିକିରି ଏଠି ଭଣ୍ଡୁର କରୁଛୁ।
କଷ୍ଟରେ ଧରେଇଛ?
ତୁ ଯା ମ, ତୁ କୋଉ ଭଳିଆ ନେତା ମୁଁ ଜାଣିଛି। ସମସ୍ତେ ଯଦି ଏମିତି ନିଶ ରଖିଦେବେ ସୁର ରାଉତରାୟ ହେଇଯିବେନି, ବୁଝିଲା? ଏଟା କେଡ଼ି ବଡ଼ ଲୋକ ନିଶ ରଖିଛି ତାଠୁ ଲମ୍ବା।
ଓ, ତମେ ନିଜକୁ ନବୀନ ପଟ୍ଟନାୟକ ଭାବୁଛ? ଆଉ ନିଜକୁ ଭାବୁଛ ମ?
ଆଉ କ'ଣ ଆମ ଦଳର କେତେ ଇଏ ଲୋକ ପଚାରିଲ କାହାକୁ ସେ ଭୋଟ ଦବ, ତାକୁ ପଚାର। ଗୋଟା ସିନ୍ଦୁର କଲି ଲଗେଇ ଦେଇକି ଆସି ଭାଷଣ ଦଉଛୁ ଏଠି। ଆରେ ତୁ ବା କାଲି ମୋ ସାଙ୍ଗରେ ଜିନ୍ଦାବାଦ କରୁଥିଲୁ।
ଭାଇ ଶୁଣ, ମୁଣ୍ଡ ଗରମ କରନି।
ମୁଣ୍ଡ ଗରମ କରନି। ଓ ଏଇଠି ଦେଖିବୁ, ଏଇଠି ତତେ ସେକିବି।
ହଁ, ଦେଖିବ ନା?
ହଁ, ତୁ କଣ କଥାବାର୍ତ୍ତା କରୁଛୁ?
ଏ କୁଆଡ଼େ ଗଲା?
ଏ କାଇଁ କଣ କରୁଛୁ ଆଜ୍ଞା? ଏଇଟା ହଉଛି ଆମର ଚିହ୍ନ, ଏଇଥିରେ ଭୋଟ ଦେବେ, କାହା କଥା ଶୁଣିବେନି। କାହାକୁ ଭୋଟ ଦେବ?
ଏ କାହାକୁ ଭୋଟ ଦବ?
ମୁଁ ନବୀନକୁ ଦେବି।
ହେଲା ହେଲା ତ, ଏବେ ତ ମନକୁ ବୁଝିଲା। ହଁ, କାହାକୁ ଭୋଟ ଦବ ନିଜେ ଭୋଟର କହୁଛି। ହଁ, ଆଉ ଥରେ ଶୁଣୁ, ଭୋଟ କାହାକୁ ତମେ ଦବ?
ଝିଅର ଗୀତଟା ମତେ ଭଲ ଲାଗିଲା, ମୁଁ ଫୁଲକୁ ଦେବି।
ଏ ତମେ ବା ଏବେ କହୁଥିଲ ଶଙ୍ଖକୁ ଦବ ବୋଲିକିରି। ତମେ କଣ ଶଙ୍ଖ କଣ କଲ, ଖାଇଦେଲ?
ନାଇଁ।
ଏ ତମେ ହଉଛ ସବୁଠାରୁ, ତମର ଉଦ୍ଦେଶ୍ୟ ଭଲ ନାହିଁ। ତମେ ଜାଣି ଶୁଣିକିରି ଆମ ଭୋଟରକୁ ସବୁ ଏପଟ ସେପଟ କରି ଟାଣି ନେଇଯାଉଛ।
ଆପଣମାନଙ୍କ ଉଦ୍ଦେଶ୍ୟ ବହୁତ ଭଲ ଅଛି ନା?
ଆଉ ତମ ସାଙ୍ଗରେ ଆମର ଲଢେଇ ହବ।
ଆପଣମାନଙ୍କ ଉଦ୍ଦେଶ୍ୟ ବହୁତ ଭଲ ଅଛି ନା?
ଆଉ ଆଙ୍କୁ କିଏ ପଚାରେ ମ, ତମର ପୋଜିସନ ନାହିଁ ଏଠି। ନୂଆପଡାରେ ଯଦି ଜିତିବ ଶଙ୍ଖ ଚିହ୍ନ ଜିତିବ। କୁହ।
ଏ 2 ଟଙ୍କିଆ ଚାଉଳ।
ଏଇ ତୁ ବେଶୀ କଥାବାର୍ତ୍ତା କରନା, ତମର କିଛି ଯୋଜନା ନାହିଁ।
ଏ ଆମର ଆଳୁ ପୁରେଇଲେ ସୁନା ବାହାରିବ।
ଆଳୁ ପୁରେଇଲେ ସୁନା, ଆଉ ପିଆଜ ପୁରେଇଲେ ହୀରା ଗଳୁଥବ।
ଏ ଉଠ ଉଠ, ଉଠ।
କଣ ମତେ?
ଦେଲୁ ଦେଖି ଦେଖିବ ନା? ମୁଁ କାହାକୁ, ତମେ ଏଠି ପଳା, ବର୍ବାଦ କରିଦେବେ।
ବାଡ଼େଇ ପକେଇ ଶୁଣନ୍ତୁ, ଚାଲ ଚାଲ, ଭୋଟ ଦେବାର ନାହିଁ, ଚାଲ ଚାଲ।
ଆଜ୍ଞା ଆପଣ ରାଗନ୍ତୁନି, ଆପଣ ମୁଣ୍ଡ ଥଣ୍ଡା ରଖନ୍ତୁ, ହେଲା? ଏଇଟା ଧରନ୍ତୁ, ହେଲା?
ଏଇଟା ଧରନ୍ତୁ, ଏଇଟା ଧରନ୍ତୁ, ଏଇଟା ଧରନ୍ତୁ।
ବଢିଆ ହେଲା। ଆଉ ଦିଟା ହାତ ମତେ ଦେଇଦିଅ। ଶଙ୍ଖ ରହିଲା, ପଦ୍ମ ରହିଲା, ଗଦା ଧରିବି, ଚକ୍ର ଧରିବି, ଆଉ କଣ?
ସେଇ ଯୋଉଟା ମାଗୁଛ ସେଟା ହଉଛି ଆମ ଚିହ୍ନ, ମନେ ରଖ। ହଁ, ମୁଁ କହିଲି ସେପଟ ଦିଟା ଘରୁ ଆଉଛି।
ତା କଥା ଶୁଣନି, ଭଲକିରି ମନେ ରଖ, ଏଇ ଶଙ୍ଖରେ ଭୋଟ ଦବ।
ଏଇ ଫୁଲରେ ଭୋଟ ଦବ।
ଶଙ୍ଖରେ ଦବ।
ଫୁଲରେ।
ଶଙ୍ଖରେ।
ଫୁଲରେ।
ଏଇ ହାତରେ ଦବୁ।
ଚାଲ ଏଠୁ, କାହାକୁ ଦବାର ନାହିଁ, ଚାଲ ଚାଲ ଚାଲ। ଭୋଟ ଦେବି, ତମ କଥାରେ ଦେବି କି ଗଣ୍ଡଗୋଳ ଲାଗୁଛ? ମୁଁ ଗୋଟେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବି, ହେଲେ ଭଲ ପ୍ରାର୍ଥୀଟା କିଏ?
ଆଜ୍ଞା, ଏମାନଙ୍କ କଥା ଜମା ଶୁଣିବେନି। ଆପଣମାନେ ହେଉଛନ୍ତି ଏଇ ଦେଶର ନାଗରିକ, ନିଜ ବିବେକକୁ ପଚାରନ୍ତୁ, ଯାହାକୁ ଠିକ ଭାବୁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ।